ବାଡ଼ ଯେତେବେଳେ ଫସଲ ଖାଇବ, ସେତେବେଳେ ଚାଷୀ କରିବେ କ'ଣ? ଇଏ କଥା ଆପଣମାନେ ଶୁଣିଥିବେ। ଠିକ୍ ସେମିତି ରାଜଧାନୀ ଭୁବନେଶ୍ୱରରେ ଗୋଟିଏ ଏମିତି ଘଟଣା ଘଟିଛି, ଯାହା ଆପଣ ଶୁଣିଲେ ବି ତାଜୁବ ହୋଇଯିବେ। ଅର୍ଥାତ୍ ଜଣେ ପୋଲିସ କର୍ମଚାରୀ ଆଉ ଜଣେ ପୋଲିସ କର୍ମଚାରୀଙ୍କର ହତ୍ୟା କରିଛନ୍ତି। ଯେତେବେଳେ ରକ୍ଷକକାରୀ ହିଁ ନିଜ ସହକର୍ମୀଙ୍କୁ ହତ୍ୟା କରୁଛି, ସେତେବେଳେ ସାଧାରଣ ଲୋକ ଅଭିଯୋଗ କରିବା ପାଇଁ କାହା ପାଖକୁ ଯିବେ? ଇଏ ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ଵର ଟ୍ରାଫିକରେ କାର୍ୟ୍ୟରତ କନଷ୍ଟେବଳ ଶୁଭମିତ୍ରା ସାହୁ ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। 12 ଦିନ ପରେ ମହିଳା ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ମୃତଦେହ ଠାବ ହୋଇଛି। କେନ୍ଦୁଝର ଜିଲ୍ଲା ଘଟଗାଁ ଜଙ୍ଗଲରେ ମୃତଦେହ ମିଳିଛି। ଶୁଭମିତ୍ରା ସାହୁ ନିଖୋଜ ହେବାର 12 ଦିନ ପର୍ଯ୍ୟନ୍ତ ଯେତେବେଳେ କୌଣସି ପତ୍ତା ମିଳିନଥିଲା, ପରିବାର ଲୋକେ କ୍ୟାପିଟାଲ ଥାନାରେ ଅଭିଯୋଗ କରିଥିଲେ ଏବଂ ଝିଅ ନିଖୋଜ ନେଇ ଏକ ଏତଲା ମଧ୍ୟ ଦେଇଥିଲେ। ତାପରେ କମିଶନରେଟ୍ ପୋଲିସ ତରଫରୁ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା, ଧୀରେ ଧୀରେ ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ଛାନଭିନ ପରେ ଜଣାପଡ଼ିଲା କି ଯେ ଅଭିଯୁକ୍ତ ହେଉଛନ୍ତି ତାଙ୍କର ସହକର୍ମୀ ଦୀପକ ରାଉତ୍। ଏବଂ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା କି ଶୁଭମିତ୍ରାଙ୍କୁ ହତ୍ୟା କରାଯାଇ କେନ୍ଦୁଝରରେ ହିଁ ତାଙ୍କ ମୃତଦେହକୁ ଫୋପଡ଼ା ଯାଇଥିଲା ଏବଂ ପୋତିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଥିଲା, ତାପରେ କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ପୋଲିସ ଏବଂ ଭୁବନେଶ୍ୱର କ୍ୟାପିଟାଲ ଥାନା ପୋଲିସ ମିଳିତ ଭାବରେ ତଦନ୍ତ ଏ ଘଟଣାରେ ଏବେ ବି ଜାରି ରଖିଛି। ଆଉ ଅଭିଯୁକ୍ତ ଧରାପଡ଼ିବା ପରେ ପୋଲିସ ଆଗରେ ସବୁ ସତ ମାନିଛି। ଆଉ ଗୋଟେ ଦେଖେଇବି, ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ। ଇଏ ହେଉଛି ସେଇ କାର୍ ଯାହାର ନମ୍ବର ହେଉଛି OD 02R 8494, ଯେଉଁଥିରେ ଶୁଭମିତ୍ରାଙ୍କ ଡେଡ୍ ବଡିକୁ ନିଆଯାଇଥିଲା କେନ୍ଦୁଝର ପର୍ଯ୍ୟନ୍ତ। ଅର୍ଥାତ୍ ଭୁବନେଶ୍ୱରରେ ତାଙ୍କୁ ହତ୍ୟା କରାଯାଇଥିଲା, ତାପରେ ତାଙ୍କୁ ଏହି ଗାଡ଼ିରେ ନିଆଯାଇଥିଲା କେନ୍ଦୁଝରକୁ ଏବଂ ସେଠାରେ ଜଙ୍ଗଲରେ ଫୋପାଡ଼ି ଦିଆଯାଇଥିଲା ତାଙ୍କ ମୃତଦେହ। ଏବଂ ଏଥିରେ ଯିଏ ଅଭିଯୁକ୍ତ କନେଷ୍ଟବଳ ଅଛନ୍ତି, ତାଙ୍କୁ ତାଙ୍କର ବନ୍ଧୁ ଜଣେ ସହଯୋଗ କରିଥିଲେ। ଯେହେତୁ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହାତରେ, ତେଣୁ ଗୋଟି ଗୋଟି ସତ ସାମ୍ନାକୁ ଆସିବ। ଆଉ ଥରେ ଭଲ କରି ଦେଖନ୍ତୁ, ଇଏ ହେଉଛି ସେହି କାର୍ ଯେଉଁଥିରେ ଯେଉଁ ମହିଳା କନେଷ୍ଟବଳ ଅଛନ୍ତି ଶୁଭମିତ୍ରା ସାହୁ, ତାଙ୍କୁ ତଣ୍ଟି ଚିପି ହତ୍ୟା କରିବା ପରେ ତାଙ୍କର ଯିଏ ପ୍ରେମିକ ସେ ତାଙ୍କୁ ନେଇ ଫୋପାଡ଼ିଥିଲେ କେନ୍ଦୁଝର ଜଙ୍ଗଲରେ। ଅର୍ଥାତ୍ ଭୁବନେଶ୍ୱର ଟ୍ରାଫିକ୍ କନେଷ୍ଟବଳ ଶୁଭସ୍ମିତା ସାହୁଙ୍କୁ ତଣ୍ଟି ଚିପି ହତ୍ୟା କରିଛି ଦୀପକ ରାଉତ୍। ଦୀପକ ରାଉତ୍ ହେଉଛନ୍ତି ଟ୍ରାଫିକ୍ କନେଷ୍ଟବଳ ମଧ୍ୟ ଯିଏ ଅଛନ୍ତି ଶୁଭମିତ୍ରା ସାହୁ ତାଙ୍କର ବୟଫ୍ରେଣ୍ଡ ବୋଲି କୁହାଯାଉଛି। ସୋସିଆଲି କାହାକୁ ଏ ସୂଚନା ଦିଆଯାଇ ନଥିଲେ ମଧ୍ୟ କୁଆଡ଼େ ସେମାନେ ପତି ପତ୍ନୀ ବୋଲି ଏକଥା କୁହାଯାଉଛି। ପୂର୍ବରୁ ଶୁଭସ୍ମିତା ଯେତେବେଳେ ନିଖୋଜ ହୋଇଯାଇଥିଲେ, ସେତେବେଳେ ତାଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ 12 ଦିନ ବିତି ଯାଇଥିଲା, ଶୁଭସ୍ମିତାଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳିନଥିଲା। ଏବଂ ଶୁଭସ୍ମିତାର ଯେଉଁ କନେଷ୍ଟବଳ ଶୁଭସ୍ମିତା ଅଛନ୍ତି, ତାଙ୍କ କଲ୍ ଡିଟେଲ୍ସକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ତାପରେ ସତ ସାମ୍ନାକୁ ଆସିଥିଲା। ଯିଏ ଅଭିଯୁକ୍ତ ଅଛନ୍ତି ଦୀପକ ରାଉତ୍, ସେ ତାଙ୍କ ସହକର୍ମୀ। ଉଭୟ ଭୁବନେଶ୍ୱର ସ୍ଥିତ ଟ୍ରାଫିକ୍ ଥାନାରେ କାର୍ୟ୍ୟରତ ଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା। କିନ୍ତୁ ଏମିତି କ'ଣ ହେଲା ଯେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ଆଉ ତାପରେ ଶୁଭସ୍ମିତାଙ୍କୁ ତଣ୍ଟି ଚିପି ହତ୍ୟା କଲା ଦୀପକ? ଆଉ କିଛି ତଥ୍ୟ ଆପଣଙ୍କୁ ଦେବାକୁ ଚାହିଁବି। ତେବେ ଗତ 6 ତାରିଖ ସନ୍ଧ୍ୟାରେ ହତ୍ୟା କରିବା ପରେ ନିଜ କାରରେ ନେଇ କେନ୍ଦୁଝରକୁ ଯାଇଥିଲା। ଇଏ ହେଉଛି ସେହି କାର୍, ଯେଉଁ କାର୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଏବଂ ସେଠାରେ ଜଙ୍ଗଲରେ ପୋତି ଦେଇଥିଲା। 20 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ଦୀପକ ହତ୍ୟା କରିଥିବା ଜଣାପଡ଼ିଛି। ପୂର୍ବରୁ ଦୀପକର ମଧ୍ୟ ପ୍ରଥମ ସ୍ତ୍ରୀ ଥିବା ଇଏ ଗୋଟେ କଥା ଚର୍ଚ୍ଚା ହେଉଛି, କିନ୍ତୁ ସତ୍ୟାସତ କେତେ ପରବର୍ତ୍ତୀ ସମୟରେ ତ ତଦନ୍ତ କଲା ପରେ ଜଣାପଡ଼ିବ। ତେବେ ପ୍ରଥମ ସ୍ତ୍ରୀର ମୃତ୍ୟୁ ମାମଲା ଏବେ ବି ସନ୍ଦେହରେ ଘେରରେ ଅଛି। ଏହାକୁ ନେଇ ତଦନ୍ତ କରୁଛି ପୋଲିସ। ଯେହେତୁ କୁହାଯାଉଛି ଯେ ଅଭିଯୁକ୍ତ ଦୀପକ ପ୍ରଥମ ବିବାହ ଯଦି କରିଥିଲା ଆଉ ପ୍ରଥମ ସ୍ତ୍ରୀର ବି ମଧ୍ୟ ମୃତ୍ୟୁ ହୋଇଛି, କେମିତି ମୃତ୍ୟୁ ଘଟିଲା ୟାର ବି ତଦନ୍ତ ହୁଏତ ଆଗକୁ କରାଯାଇପାରିବ। କିନ୍ତୁ ଯେତେବେଳେ ଶୁଭମିତ୍ରାଙ୍କର କଲ୍ ଡିଟେଲ୍ସ ଆସିଲା ଆଉ ସେତେବେଳେ ଜଣାପଡ଼ିଲା କି ଯେ ଗୋଟିଏ ଥାନାରେ ତାଙ୍କ ସହିତ କାର୍ଯ୍ୟ କରୁଥିବା ଯେ ଦୀପକ ସାହୁ ଅଛନ୍ତି, ତାଙ୍କ ସହକର୍ମୀ, ସେ ହିଁ ତାଙ୍କୁ ପ୍ରେମ କରୁଥିଲେ। କୁହାଯାଉଛି ଉଭୟ ପତି ପତ୍ନୀ ଭାବରେ ମଧ୍ୟ କିଛି ଦିନ ବିତାଇଛନ୍ତି ସାଙ୍ଗରେ। କିନ୍ତୁ ହଠାତ୍ ଏମିତି କ'ଣ ହେଲା ଯାହାଫଳରେ କି ଦୀପକ ସାହୁ ହଠାତ୍ ରାଗିଗଲେ ଏବଂ ହଠାତ୍ ରାଗିବା ପରେ ଶୁଭମିତ୍ରାଙ୍କୁ ହତ୍ୟା କଲେ? ଏ ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି। ଭୁବନେଶ୍ୱରରୁ ତପସ୍ୱିନୀ, ଧରିତ୍ରୀ ଲାଇଭ୍।
ସୁସ୍ୱାସ୍ଥ୍ୟ ମନରେ ଖୁସି ଭରିଦିଏ। Hitech Medical College and Hospital, Bhubaneswar.